ପଡ଼ି 6 ବର୍ଷର ଜଣେ ପ୍ରଥମ ଶ୍ରେଣୀ ଛାତ୍ରର ମୃତ୍ୟୁ ଘଟିଛି। ସୂଚନା ଅନୁସାରେ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅଧୀନସ୍ଥ ଗଡ଼ିଆଳି ପଞ୍ଚାୟତ ଉଚ୍ଚପଦା ଗ୍ରାମର ସୌଭାଗ୍ୟରଞ୍ଜନ ନାୟକଙ୍କ 6 ବର୍ଷର ପୁଅ ଅସିତ ନାୟକ ଆଜି ଉଚ୍ଚପଦା ପ୍ରାଥମିକ ବିଦ୍ୟାଳୟରେ ପ୍ରଥମ ଶ୍ରେଣୀର ଛାତ୍ର। ବିଦ୍ୟାଳୟ ଖେଳ ଛୁଟିରେ ଖେଳୁଥିବା ଅବସ୍ଥାରେ ଫଳକ ପଡ଼ି ଛାତ୍ର ଜଣକ ମୃତ୍ୟୁବରଣ କରିଛନ୍ତି। ବିଦ୍ୟାଳୟ ଶିକ୍ଷକଙ୍କ କହିବା ଅନୁଯାୟୀ ଖାଇସାରି ଅସିତ ବୁଢ଼ୀମା ପାଖକୁ ଯାଇଥିଲେ, କାରଣ ଅସିତଙ୍କ ବୁଢ଼ୀମା ସେହି ସ୍କୁଲରେ ରୋଷେଇଆ ଭାବେ କାମ କରନ୍ତି। 4 ମାସ ତଳେ କାର୍ଯ୍ୟ ହୋଇଥିବା ଫଳକଟି ଭାଙ୍ଗି ନଷ୍ଟ ହେବା ଫଳରେ ପାଖରେ ଥିବା କାନ୍ଥରେ ଡେରି ହୋଇ ରହିଥିଲା। ତେବେ ଅସିତ ସେହି ଫଳକ ପାଖରେ ଖେଳୁଥିବା ବେଳେ ଫଳକଟି ଅସିତଙ୍କ ଉପରେ ପଡ଼ିଯାଇଥିଲା। ତେବେ ସଙ୍ଗେ ସଙ୍ଗେ ଅସିତଙ୍କ ଜେଜେମା ଅସିତଙ୍କୁ ଫଳକ ତଳୁ ଟାଣି ଆଣି ବିଦ୍ୟାଳୟ ଶିକ୍ଷକଙ୍କ ସହଯୋଗରେ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିବା ବେଳେ ଡାକ୍ତର ଅସିତଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଏହା ବିଦ୍ୟାଳୟର କର୍ତ୍ତୃପକ୍ଷଙ୍କ ଖାମଖିଆଲି ଯୋଗୁଁ ଏଭଳି ଘଟଣା ଘଟିଛି ବୋଲି କହିଛନ୍ତି ପରିବାର ପକ୍ଷରୁ ପ୍ରକାଶ କରିଛନ୍ତି। ଧାମନଗରରୁ କାହ୍ନୁଚରଣ ଜେନାଙ୍କ report, the Republic Odisha 24 news.
କ'ଣ ସାର୍? ଆଲୋକ କୁମାର ସାହୁ।
କ'ଣ ଘଟିଲା ଯୋଉ ପିଲାଟି ମୃତ୍ୟୁବରଣ, କେମିତି କ'ଣ ଘଟିଲା?
ପିଲାଟି ସ୍କୁଲ ଯାଇଥିଲା, ମଝିର ବାହାରକୁ ବୋଧେ ବାହାରିକି ଆସିଥିଲା, ଆଉ ସେଇ ଫଳକଟି ଗୋଟେ ବାଗା ହେଇଥିଲା, ଭଙ୍ଗା ହେଇକି ରହିଥିଲା। ଏଠି ଫଳ ଡେରା ରହିଥିଲା, ପିଲାଟି ଖେଳୁଥିଲା, ଫଳଟା କେମିତି ଭାଗି ପଡ଼ିଯାଇଥିଲା ପୁରା।
କି ଫଳକଟେ ବନା ହେଇଥିଲା?
ଆମର ଏଇ ରାସ୍ତା କାମ ହେଇଥିଲା, ସେ ଫଳ ଗୋଟେ ବାଗା ହେଇକି ରହିଥିଲା।
ତ ମୃତ୍ୟୁ ହେବାର କାହିଁକି ଦାୟିତ୍ୱ?
ସେ ସ୍କୁଲ କର୍ତ୍ତୃପକ୍ଷ, ସ୍କୁଲ ଶିକ୍ଷକ, ମାଷ୍ଟର ଦାୟୀ, ଆଉ କିଏ ଗୋଟେ ଆଜ୍ଞା।
ସ୍କୁଲର ଶିକ୍ଷକ କହୁଛନ୍ତି ଆମେ ଦାୟିତ୍ୱ ଥିଲୁ, ବାକି ବାହାର ନିମ୍ନମାନର କାମ ପାଇଁ।
ଦାୟିତ୍ୱ ଥିଲେ, ପୁଣି ପିଲା ଆସି ବାହାରେ କେମିତି ବୁଲୁଥିଲେ?
ସାର୍ କହିବାର ମାନେ କ'ଣ, ସ୍କୁଲ ଖେଳଛୁଟି ହେଇଥିଲା, ଖାଇବା ପରେ
ଖେଳ ଛୁଟି ଯଦି ହେଲା, ସେ ଫଳଟା ଯୋଉ ଥିଲା, ସେ ଫଳଟା ବାହାରକୁ ରଖିବା କଥା, କାହାର ଦାୟିତ୍ୱ? ସ୍କୁଲ ଶିକ୍ଷକ ଦାୟିତ୍ୱ।